ତମ ଉପରେ ନିର୍ଭର କରେ।
କିନ୍ତୁ ମତେ ବାହା ହେବା ପାଇଁ ତମେ ଏମିତି ଇଚ୍ଛା କରୁଛ କାହିଁକି? ମୋ ଦୁଃଖରେ ଦୁଃଖୀ ହେଇ ମତେ ସୁଖର ସାମ୍ରାଜ୍ୟ ଗଢ଼ିଦେବାକୁ ନା ବାପାଙ୍କର ପ୍ରପର୍ଟିର ଲୋଭ?
ନା ନା, ପ୍ରପର୍ଟିର ଲୋଭ କଣ ପାଇଁ କରିବି? ସାର୍ଙ୍କର ତ ସବୁ ପ୍ରପର୍ଟି ରକ୍ଷଣାବେକ୍ଷଣ ମୁଁ କରୁଛି। ସେ ଯେମିତି ମତେ ପୁଅ ବୋଲି ନିଜର ଭାବିଛନ୍ତି, ମୁଁ ସେମିତି ବାପା ସମାନ ଦେଇ କମ୍ପାନୀରେ କାମ କରୁଛି। ଏ କମ୍ପାନୀରୁ ଦରମା ନେଇ କାମ କରୁଥିଲେ ବି ଆବଶ୍ୟକତାରୁ ଅଧିକ ଅର୍ଥ ଦେବା ପାଇଁ ସେ ଆଜି ପର୍ଯ୍ୟନ୍ତ କେବେ ବି କୁଣ୍ଠାବୋଧ କରିନାହାନ୍ତି। ହଁ, ପ୍ରୀତମ ବାବୁ ସେମିତି, ସେ ଆଜି ପର୍ଯ୍ୟନ୍ତ ମତେ କେବେ କମ୍ପାନୀର କର୍ମଚାରୀ ବୋଲି ଭାବିନାହାନ୍ତି। ଆମେ ଦି ଜଣ ଦି ସାଙ୍ଗ ଆଉ ଦି ଭାଇ ମଧ୍ୟ। ଏ ଘରକୁ ତମେ ବୋହୂ ହେଇ ଆସିବା ପରେ ଏ ଘର ପ୍ରତି ମୋର ଯେ କେତେ ନିବିଡ଼ ସମ୍ପର୍କ, ତା ତମେ ନିଶ୍ଚୟ ଅନୁଭବ କରିପାରୁଛ।
ଅନୁଭବ କଲେ ବି ପ୍ରକୃତ କଥା କଣ ଜାଣିବାକୁ ଇଚ୍ଛା ହବନି?
ତ ତମ ପ୍ରଶ୍ନ ମତେ ଆଘାତ ଦଉଛି। ମତେ ଲାଗୁଛି ମତେ ଚିହ୍ନିବାରେ ଜାଣିବାରେ ତମର କୋଉଠି ଭୁଲ ରହିଯାଇଛି।
ନା ନା, ସେମିତି କିଛି ଧାରଣା ମୋ ମନ ଭିତରେ ନାହିଁ। ଏକ ଗୋଟେ ଖିଆଲି ମନରେ ପଚାରିଦେଲି, କାହିଁକି ନା ମୁଁ ଜଣେ ବିଧବା। ଜଣେ ବିଧବାକୁ ବିବାହ କରିବାର ଆଗ୍ରହ ପ୍ରକାଶ କରିବାର ମୋର ଟିକେ ସନ୍ଦେହ ହେଲା, ସେଥିପାଇଁ ପଚାରିଦେଲି।
ଠିକ ଅଛି, ପ୍ରଶ୍ନ ପଚାର। ତମ ସବୁ ସନ୍ଦେହର ଅବସାନ କରିବା ପାଇଁ ମୁଁ ମଧ୍ୟ ରାଜି। ଏ ଜଣେ ବିଧବାକୁ ବିବାହ କରିବା ପାଇଁ ରାଜି ହେବେନି କାହିଁକି? ଏ ସମାଜରେ କଣ ମୁଁ ଜଣେ ପ୍ରଥମ ପୁରୁଷ ଯିଏ କି ଜଣେ ବିଧବାକୁ ବିବାହ କରିବ?
ମୁଁ ମାତ୍ର 3 ମାସ ଧରି ସ୍ୱାମୀ ସୁଖ ପାଇଛି।
3 ବର୍ଷ ସ୍ୱାମୀ ସୁଖ ପାଇଥିବା ବିଧବାର ମଧ୍ୟ ବିବାହ ହଉଛି।
କିନ୍ତୁ ମୁଁ ତମ ପାଇଁ ଅନ୍ୟର ଉଦ୍ଦିଷ୍ଟ।
ହଁ, ତମ ପ୍ରତି ମୋ ମନ ଭିତରେ ସେମିତି କିଛି ଭାବନା ନାହିଁ କି ବିକାର ମଧ୍ୟ ନାହିଁ।
ତଥାପି ତମେ ଜଣେ ଅବିବାହିତ ପୁରୁଷ, ରୋଜଗାରକ୍ଷମ। କୁଆଁରୀ ଝିଅଟାକୁ ବିବାହ କରିବାର ସ୍ୱାଦ ତମେ ମୋ ଠାରୁ ପାଇବନି।
କୁଆଁରୀ ଝିଅମାନେ ଯେ ବିବାହ ପୂର୍ବରୁ ଉଚ୍ଛିଷ୍ଟ ନଥାନ୍ତି, ଏକଥାର କଣ ଗ୍ୟାରେଣ୍ଟି ଅଛି?
ନା, ଗ୍ୟାରେଣ୍ଟି ନଥାଇପାରେ, ମାତ୍ର ତାହା ଅଜଣା ଥାଏ। କିନ୍ତୁ ଜାଣିଶୁଣି ଅନ୍ୟର ଉଚ୍ଛିଷ୍ଟକୁ ଗ୍ରହଣ କରିବାକୁ ତମକୁ ଘୃଣା ଲାଗିବନି?
ନା ଲାଗି। କହିଲା କହିଲା କଣ ନା ବିଧବା, ପୁଣି ଉଚ୍ଛିଷ୍ଟ। ଆବେ ତୁ ବିଧବା ହଉ କି ଉଚ୍ଛିଷ୍ଟ ହଉ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୋର କେବଳ ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟାଏ ପୁଅ ମରିବ ତା ଗାଡ଼ିରେ ମୁଁ ଖଞ୍ଜିଥିବା ଟାଇମ ବମ୍ରେ। ହତାଶ ହୋଇ ଭାରସାମ୍ୟ ହରେଇ ବୁଢ଼ା ଏକାଥରେ ଠୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ବଂଶର ସମସ୍ତ ଅଚଳାଚଳ ସମ୍ପତ୍ତିର ମାଲିକ ହେବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚ୍ଛିଷ୍ଟ ନଥିବୁ, ଯାଇଥିବୁ କୋଉ ବେଶ୍ୟାଳୟକୁ।